ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଏସ୍ପିଙ୍କୁ ଭେଟି ରାସ୍ତାରୋକ କରିବା ନେଇ ଚେତାବନୀ ଦେଲେ ନବୋଦୟ ବିଦ୍ୟାଳୟର ମୃତ ଛାତ୍ରୀଙ୍କ ସମ୍ପର୍କୀୟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ଏସ୍ପି କାର୍ଯ୍ୟାଳୟରେ ଏସ୍ପିଙ୍କୁ ଭେଟି ରାସ୍ତାରୋକ କରିବା ନେଇ ଚେତାବନୀ ଦେଲେ ନବୋଦୟ ବିଦ୍ୟାଳୟର ମୃତ ଛାତ୍ରୀଙ୍କ ସମ୍ପର୍କୀୟ। ଗତକାଲି ପାରଳାଖେମୁଣ୍ଡିସ୍ଥ ନବୋଦୟ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ମୃତ ନାବାଳିକାର ପରିବାର ଏବଂ ସମ୍ପର୍କୀୟମାନେ ନ୍ୟାୟ ପାଇବା ନେଇ ଧାରଣା ଦେଇଥିଲେ। ମଙ୍ଗଳବାର ରାତ୍ରି ସମୟରେ ଗଜପତି ଏସ୍ପି ସ୍ୱାତୀ ଏସ୍ କୁମାରଙ୍କୁ ଭେଟି ନବୋଦୟ ବିଦ୍ୟାଳୟରେ ଘଟିଥିବା ଘଟଣା ବିଷୟରେ ଅବଗତ କରାଇଥିଲେ। ଏଥିସହ ଉଚିତ ନ୍ୟାୟ ପାଇଁ କହିଥିଲେ। ଯଦି ନ୍ୟାୟ ନ ମିଳେ, ପାରଳାଖେମୁଣ୍ଡି ଗୁଣୁପୁର ମୁଖ୍ୟ ରାସ୍ତା ଜାମ୍ କରିବା ନେଇ ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ। ସମସ୍ତଙ୍କ ସହ ଆଲୋଚନା କରିବା ପରେ କମ୍ ଦିନ ଭିତରେ ଏହାର ସଠିକ୍ ତଦନ୍ତ କରିବା ନେଇ ଗଜପତି ଏସ୍ପି ପ୍ରତିଶ୍ରୁତି ଦେଇଥିବା ସୂଚନା ରହିଛି।